ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଘୁନାଥପଲ୍ଲୀର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ମୁଁ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ଲୋକ ଉତ୍ତର ଦେବେ। ଉତ୍ତର ଦେବେ? ଉତ୍ତର ଦେବେ? ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ ଆରମ୍ଭ କରିଛନ୍ତି? କାଳିଆ ଯୋଜନା କିଏ ଆରମ୍ଭ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ ଆରମ୍ଭ କରିଛନ୍ତି? ମଧୁବାବୁ ଭତ୍ତା କିଏ ଦଉଛନ୍ତି? 5T school କିଏ ଆରମ୍ଭ କରିଛନ୍ତି? ଆମ ହସ୍ପିଟାଲ କିଏ ଆରମ୍ଭ କରିଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିକି ଲକ୍ଷ ଲକ୍ଷ ଗରିବ ପରିବାରକୁ ବଡ଼ା ବଡ଼ା ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ କରିବା ପାଇଁ ସାହସ କିଏ ଦେଇଛନ୍ତି? 2 ଦିନ ତଳେ ତାଙ୍କର ମ୍ୟାନିଫେଷ୍ଟୋରେ ଆପଣମାନଙ୍କୁ ବିଜୁଳି ବିଲ୍ ବନ୍ଦ କରିବା ପାଇଁ କିଏ ନିର୍ଦ୍ଦେଶ ଦେଇଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଆପଣମାନେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ? ଦୁଇଥର ଆଶୀର୍ବାଦ କରିବେ? ଆମର ଭଉଣୀଙ୍କ ଲାଗି ଏମଏଲଏ ପାଇଁ ଗୋଟେ ଶଙ୍ଖ, ଆଉ ଦିଲୀପ ତିର୍କି ବାବୁ ଅଛନ୍ତି, ଆପଣଙ୍କର ପ୍ରିୟ ଦିଲୀପ ତିର୍କି ବାବୁ, ତାଙ୍କ ପାଇଁ ଗୋଟେ ଶଙ୍ଖ। ଦୁଇ ଶଙ୍ଖରେ ଆଶୀର୍ବାଦ କରନ୍ତୁ। ରଘୁନାଥପଲ୍ଲୀରେ ଯୋଉ ବି ବିକାଶର ଯାତ୍ରା ଚାଲୁଛି, ସେଇଟାକୁ ଆହୁରି ଆଗେ ନେବା। ମୁଁ ଗତ ଥର ଆପଣମାନଙ୍କ ପାଖରେ ଆସିଥିଲି, ଆପଣମାନେ ଯୋଉ ବି ଦରଖାସ୍ତ ଦେଇଥିଲେ, ସେ ଦରଖାସ୍ତ ଉପରେ ମୁଁ ଆପଣମାନଙ୍କ ପାଖରେ ହିସାବ ରଖିବି। ଆଜିକା ଦିନରେ ଓଡ଼ିଶାରେ ବହୁତ ବଡ଼ା ବଡ଼ା ନେତା ସମସ୍ତେ ଆସିଛନ୍ତି ନବୀନ ବାବୁ ବିରୋଧରେ ପ୍ରଚାର କରିବା ଲାଗି। ତିନି ଚାରିଟା ମୁଖ୍ୟମନ୍ତ୍ରୀ ଅଛନ୍ତି ଏଇଠି, ଆସାମର, ଛତିଶଗଡ଼ର, ଏମିତି ଗୁଡ଼ାଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ଓଡ଼ିଶାରେ ଅଛନ୍ତି। ଏତେ ଲୋକ ଲାଗିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏଇ ଇଲେକ୍ସନରେ। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଶକ୍ତି ଅଛନ୍ତି 4.5 କୋଟି ଓଡ଼ିଶାବାସୀ। କିଏ ତାଙ୍କର ପରିବାର, ତାଙ୍କ ପରିବାର ପାଇଁ ଦିନ ରାତି ଖଟିଛନ୍ତି, 24 ଘଣ୍ଟା ଖଟିଛନ୍ତି। ଏମାନେ ସମସ୍ତ, ମୁଁ ବିନମ୍ରତା ସହିତ କହିବି, ଇଲେକ୍ସନ ଆସିଲେ ଆସିବେ, ବଡ଼ା ବଡ଼ା କଥା କହିବେ, ମିଠା କଥା କହିବେ, ଅପପ୍ରଚାର କରିବେ ଆମ ପ୍ରିୟ ନବୀନ ବାବୁଙ୍କ ଉପରେ, ନବୀନ ବାବୁଙ୍କର ସରକାର ଉପରେ। ଇଲେକ୍ସନ ସରିଲା ପରେ ଆପଣ ଖୋଜିବେ, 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 କୋଉଠି ବି ପାଇବେ ନାହିଁ। ମୁଁ ଆପଣଙ୍କ ପାଖରେ ଦୁଇଥର ଆସୁଛି, ଏବେ ଆସୁଛି ହିସାବ ଦେବା ଲାଗି। ମୁଁ ଆସିଥିଲି 12 ମାର୍ଚ୍ଚ 2023ରେ, ଆପଣମାନଙ୍କୁ ମିଟ୍ କରିଥିଲି। ତା ପରଠୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 100 କୋଟି ଟଙ୍କା ମଞ୍ଜୁର କରୁଛନ୍ତି ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ, ମାତ୍ର ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ ଲାଗି। ରାଉରକେଲାରେ ଥିବା ସେକ୍ଟର 3ରେ ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ଲାଗି କୋଟିଏ 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଦେଓଗାଁରେ ଥିବା, ଦେଓଗାଁରୁ କିଏ ଆସିଛନ୍ତି? ହାତ ଉଠେଇଲେ। ଦେଓଗାଁରୁ କିଏ ଆସିଛନ୍ତି? ଆପଣଙ୍କର ଧବଲେଶ୍ୱର ମନ୍ଦିରର ଉନ୍ନତି ଲାଗି କୋଟିଏ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି ଏବଂ ଜଗନ୍ନାଥ ମନ୍ଦିର ଏବଂ ବୈଦ୍ୟନାଥ ମହାପ୍ରଭୁ ମନ୍ଦିର ରାଉରକେଲା 20 କୋଟି 20 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ସେକ୍ଟର 3ରେ ଥିବା ବିଶ୍ୱକର୍ମା ମନ୍ଦିର ଲାଗି 15 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଆପଣଙ୍କର ବହୁତ ଦିନର ଦାବି ଥିଲା କୋୟଲ ନଦୀ ଉପରେ ଗୋଟେ ବ୍ରିଜ କମ୍ ବ୍ୟାରେଜ ହମିରପୁରର କରିବା ଲାଗି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 313 କୋଟି ଟଙ୍କା ମଞ୍ଜୁର କରିକି କାମ ଚାଲୁଛନ୍ତି। କାମ ହେଇଯିବ, କାମ ଚାଲୁଛି। ଆହୁରି ଗୋଟେ ଆପଣମାନଙ୍କର ସମସ୍ୟା ଥିଲା, ତୁଗୁରି ନାଲା ଉପରେ ମାଙ୍କୋ ଟମକଟୋଲା ବାବା ରାସ୍ତା ଉପରେ ଗୋଟେ ସେତୁ 2 କୋଟି 50 ଲାଖ ଟଙ୍କା ଖର୍ଚ୍ଚରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାମ କରିଛନ୍ତି। ହାତୀବନ୍ଧରୁ ରାମଯୋଡ଼ି ରୋଡ, ସେଇଥିଲାଗି 7 କୋଟି 50 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିକି କାମ ଚାଲୁଛି। କେନ୍ଦୁପତ୍ର ତୋଳାଳି ମାନେ ଅଛନ୍ତି, ତାଙ୍କର ବୋନସକୁ ଦୁଇ ଗୁଣ କରିଛନ୍ତି। 25% ଥିଲା, ସେଟାକୁ 50% କରିଛନ୍ତି। ଆପଣଙ୍କର 200 ବେଡେଡ୍ ଓଲ୍ଡ ଏଜ୍ ହୋମ୍ କରିଛନ୍ତି।
ଲତିକଟା ପାଖରେ 31 ଲକ୍ଷ ଟଙ୍କାରେ, 31 କୋଟି ଟଙ୍କାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ମେଗା ପାଇପ୍ ୱାଟର ସପ୍ଲାଇ ମଧ୍ୟ କରିଛନ୍ତି। ଏମିତି ମୁଁ ସବୁ କାମ କହିବି, ଆଜି ପୁରା ଦିନ ପଳେଇବ। ଏତେ କାମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କରିଛନ୍ତି। ଆଜି ବଡ଼ା ବଡ଼ା କଥା କହିକି ଆସିବା ଲୋକଙ୍କ ପାଖରେ, ନେତାମାନଙ୍କ ପାଖରେ ଆପଣମାନେ ପଚାରିବାର ଅଛି, ଆପଣ 2014ରେ କହିଥିଲେ ଆମେ ପ୍ରତିବର୍ଷ 2 କୋଟି ରୋଜଗାର ଦବୁ। ଯଦି ପ୍ରତିବର୍ଷ 2 କୋଟି ରୋଜଗାର ହେଲେ 10 ବର୍ଷ ହେଲେ ବିଜେପି ସରକାର ଦେଇଥିବା କଥା 20 କୋଟି ରୋଜଗାର। ଯଦି 20 କୋଟି ରୋଜଗାର ଦେଇଥିଲେ ଓଡ଼ିଶାର ଭାଗ ପଡ଼ିଥାନ୍ତା 80 ଲକ୍ଷ ରୋଜଗାର। ଯଦି 80 ଲକ୍ଷ ରୋଜଗାର ହେଲେ ରଘୁନାଥ ପଲ୍ଲୀରେ 50,000 ଲୋକ ଚାକିରି ପାଇବା ତଲା। 50,000 ଲୋକ ଚାକିରି ପାଇଛନ୍ତି ରଘୁନାଥ ପଲ୍ଲୀରେ। 2014ରେ ବି ମିଛ କହିଲେ, କ୍ଷମତାକୁ ଆସିଲେ ଭୁଲିଗଲେ। 2019ରେ ବି ମିଛ କହିଲେ, ଅପପ୍ରଚାର କଲେ, କ୍ଷମତାକୁ ଆସିଲେ ରୋଜଗାର ଉପରେ ପଦ କହିଲେ ନାହିଁ, ଦରଦାମ ବୃଦ୍ଧି ଉପରେ ପଦ କହିଲେ ନାହିଁ। ତେଲ ଦର କମୁଛି କି? ପେଟ୍ରୋଲ ଦର କମୁଛି କି? ଡିଜେଲ ଦର କମୁଛି କି? ଏଲପିଜି ସିଲିଣ୍ଡର ଦର କମୁଛି କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଆପଣମାନେ କେତେ ନଷ୍ଟରେ ଅଛନ୍ତି। ଏଇ ଭାରତ ସରକାର, ବିଜେପି ସରକାର କେମିତି ମହଙ୍ଗାଇ କି ବଢି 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 ବଢିକି ଚାଲିଛନ୍ତି, କଥାଟା ବି ବେଶୀ କରିଛନ୍ତି, ମହଙ୍ଗାଇ କି ବି ବଢି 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 ଚାଲିଛନ୍ତି। ଏଇଟାକୁ ଆଖିରେ ରଖିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ ଘୋଷଣା କରିଛନ୍ତି। ଜୁଲାଇ ମାସରୁ ଆପଣ ବିଜୁଳି ବିଲ୍ ଦେବା ଦରକାର ପଡ଼ିବ ନାହିଁ, ବିଜୁଳି ବିଲ୍ ଦେବା ଦରକାର ପଡ଼ିବ ନାହିଁ। ଆପଣମାନଙ୍କୁ ମାଗଣା ବିଜୁଳି ଦଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ନବୀନ ବାବୁ ଆପଣମାନଙ୍କୁ ବିଜୁଳି ଦେଉଛନ୍ତି, ବିରୋଧୀ ଦଳକୁ କରେଣ୍ଟ ଲାଗିଗଲା, ଶାକ ଲାଗିଗଲା। ଏବେ ଜାଣିପାରୁନାହାନ୍ତି ସେମାନେ କଣ କହିବେ, କଣ କରିବେ। ସେମାନେ କହୁଛନ୍ତି ଆମେ ସୋଲାର ପ୍ୟାନେଲ ଲଗେଇବୁ, ସୋଲାର ପ୍ୟାନେଲରୁ ଆପଣଙ୍କୁ ମାଗଣା ବିଜୁଳି ଦେବୁ। ଆପଣମାନେ ବୁଝିପାରିବେ ଆପଣଙ୍କୁ କେତେ ବୁଆ ବୁଲଉଛନ୍ତି। ନବୀନ ବାବୁ ସେମିତି ନାହିଁ। ନବୀନ ବାବୁ ସିଧା ସାଧା ଲୋକ। ଯଦି ମନ୍ଦିରରେ କାମ କରିବାର ଅଛି, ଆନ୍ତରିକତା ସହ ଶ୍ରୀମନ୍ଦିର କାମ କରିବେ ଏବଂ ପେପରରେ ଆଡଭର୍ଟାଇଜମେଣ୍ଟ ହବ, ଟିଭିରେ ଆଡଭର୍ଟାଇଜମେଣ୍ଟ ହବ, ତାଙ୍କର ଫଟୋ କୋଉଠି ବି ରହିବ ନାହିଁ। ମନ୍ଦିରର କାମଟାକୁ ସ୍ୱଚ୍ଛତା ସହ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରନ୍ତି। ଆପଣଙ୍କୁ ଯଦି ବିଜୁଳି ମାଗଣା ବିଜୁଳି ଦେବେ, ସିଧା କହିବେ ମାଗଣା ବିଜୁଳି ଦେବି। ଜୁନ 9 ତାରିଖ 11, 11:30ରୁ 1 ଭିତରେ ମହାପ୍ରଭୁଙ୍କର ଆଶୀର୍ବାଦରେ, ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ, ପୁଣି ଥର ମୁଖ୍ୟମନ୍ତ୍ରୀ ହେବେ, ଆପଣମାନଙ୍କୁ ସେବା କରିବେ। ସେଇଦିନ ସନ୍ଧ୍ୟା ବେଳେ, କୋଉ ଦିନ ଶପଥ ଗ୍ରହଣ କରିବେ 9 ତାରିଖରେ ସନ୍ଧ୍ୟା ବେଳେ ଯୋଉ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମ୍ୟାନିଫେଷ୍ଟୋ ଦେଇଛନ୍ତି ସେଇଟାକୁ ପାସ୍ କରିବେ, ମନ୍ତ୍ରିମଣ୍ଡଳରେ ପାସ୍ କରିବେ। ଜୁନ ମାସ ବିଜୁଳି ଟଙ୍କା ବି ଆପଣଙ୍କୁ ଦେବାକୁ ପଡିବ ନାହିଁ। ଏଇଟା ହଉଛି ନବୀନ ବାବୁଙ୍କର ଗ୍ୟାରେଣ୍ଟି, ସିଙ୍ଗଲ ନବୀନ ବାବୁଙ୍କର ଗ୍ୟାରେଣ୍ଟି, 5T guarantee. ଏଇଠି ବଡ଼ା ବଡ଼ା କଥା କହିକି ବୁଲୁଛନ୍ତି, ତାଙ୍କୁ ମୁଁ ବିନମ୍ରତା ସହିତ ମୁଁ ଗୋଟେ ପ୍ରଶ୍ନ ପଚାରିବି, ଆପଣ ତେଲ ଦର ବୃଦ୍ଧି ହେବ ନାହିଁ ବୋଲିକି ଗ୍ୟାରେଣ୍ଟି ଦେଇପାରିବେ କି? ଏଲପିଜି ଦର ବୃଦ୍ଧି ହେବ ନାହିଁ, ଆମେ 2014 ରେଟରେ ଦେବୁ ବୋଲିକି ଗ୍ୟାରେଣ୍ଟି ଦେଇପାରିବେ କି? ରୋଜଗାର ପ୍ରତିବର୍ଷ 2 କୋଟି ଗ୍ୟାରେଣ୍ଟି ଦେଇପାରିବେ କି? ଆପଣ ବଡ଼ା ବଡ଼ା କଥା କୁହନ୍ତି, ମିଛ କଥା କହିକି ଓଡ଼ିଶାବାସୀକି ବୁଆ ବୁଲାଇକି ଭୋଟ ନେବା ଚକରରେ ଅଛନ୍ତି। ଓଡ଼ିଶାବାସୀ ସେଇଟାକୁ ବହୁତ ଭଲ ଭାବରେ ଜାଣିଛନ୍ତି। ଆପଣଙ୍କୁ ଉଚିତ ଜବାବ ଦେବେ ଜୁନ 4 ତାରିଖରେ। ମୁଁ ତ ଗତକାଲି ଆହ୍ୱାନ ଦେଲି, ଆମର କେନ୍ଦ୍ର ମନ୍ତ୍ରୀ କିଏ ସମ୍ବଲପୁରରୁ ଠିଆ ହେଇଛନ୍ତି, ତାଙ୍କୁ ମୁଁ ଗୋଟେ ବିନମ୍ରତା ସହ ମୁଁ ଆହ୍ୱାନ ଦେଲି, ଆପଣ କହୁଛନ୍ତି ସବୁ ଜାଗାରେ ପରିବର୍ତ୍ତନର ହାୱା ହଉଛି, ପରିବର୍ତ୍ତନର ହାୱା ହଉଛି, ଆଉ ରାଜ୍ୟ ସରକାରକୁ ଲୋକମାନେ ନବୀନ ବାବୁଙ୍କର ସରକାରକୁ ବଦଲି କରିବା ପାଇଁ ଚାହୁଁଛନ୍ତି। ମୁଁ ତ କହିଲି, ମୁଁ ତ ସବୁ ଜାଗାରେ ଦେଖୁଛି ନବୀନ ହାୱା ଚାଲୁଛି, ନବୀନ ହାୱା ଚାଲୁଛି, ନବୀନ ହାୱା ଚାଲୁଛି। ଏବଂ ମହାପ୍ରଭୁଙ୍କର ଆଶୀର୍ବାଦରେ, ଲୋକମାନଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 3/4 ମେଜରିଟିରେ ପୁଣି ମୁଖ୍ୟମନ୍ତ୍ରୀ ହେବେ। ମୁଁ ଏଇଟାକୁ ଆପଣମାନଙ୍କ ସାଇଡରୁ ମୁଁ କହିଲି ଆଉ ଆହ୍ୱାନ ଦେଲି, ଯଦି ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ 3/4 ମେଜରିଟିରେ ହେବେ ନାହିଁ, ତାହେଲେ ମୁଁ ରାଜନୀତି ଛାଡ଼ିଯିବି। ତାଙ୍କୁ ମୁଁ ପଚାରିଲି, ଯଦି ଆପଣ କହୁଛନ୍ତି ଏଇଠି ଆପଣଙ୍କର ହାୱା ଚାଲୁଛି, ପରିବର୍ତ୍ତନର ହାୱା ଚାଲୁଛି, ଆପଣ ସରକାର ଗଠନ କରିବେ, ତାହେଲେ ଆପଣ ସାହସ ଥିଲେ କୁହନ୍ତୁ ନା। ମୁଁ ତ ଗୋଟେ କ'ଣ କୁହନ୍ତି, ମୋତେ ଗମଛା କି ଯୋ ବି କୁହନ୍ତି, ଛୋଟ ଛୋଟ ଲେଭେଲର କର୍ମଚାରୀ, ମୁଁ ଗୋଟେ ଛୋଟ ଲେଭେଲର କର୍ମଚାରୀ ହେଇକି ସାହସ ନେଇକି ଓଡ଼ିଶାବାସୀଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦଟାକୁ ମନେ ରଖିକି ମୁଁ କହିପାରୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଆପଣ ଏତେ ବଡ଼ା କେନ୍ଦ୍ର ମନ୍ତ୍ରୀ ହେଇଛନ୍ତି, ଆପଣ ପଦଟି କୁହନ୍ତୁ ନା ଦେଖିବା। ଯଦି ଆମ ସରକାର ଆସିବ ନାହିଁ, ମୁଁ ସବୁ ଛାଡ଼ିଦେବି। ଆପଣଙ୍କୁ ଦମ ଥିଲେ କୁହନ୍ତୁ ଦେଖିବା, ଓଡ଼ିଶାବାସୀ ଦେଖିବେ। ଆପଣ ତ କହୁଛନ୍ତି ଆପଣଙ୍କର ହାୱା ଚାଲୁଛି, ମୁଁ ଆଖିରେ ଦେଖୁଛି, ମୁଁ ରିଏଲାଇଜ କରୁଛି ନବୀନ ହାୱା ଚାଲୁଛି। 3/4 ମେଜରିଟିରେ ବିଜୁ ଜନତା ଦଳ ସରକାର ଗଠନ କରିବେ। ସେ କେନ୍ଦ୍ରମନ୍ତ୍ରୀ କି ମୁଁ ଆହୁରି ଗୋଟେ କଥା ବି କହିବି, ଆପଣଙ୍କର ବାହାରରୁ ଆସିବା ନେତା ସମସ୍ତ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀରୁ ଆରମ୍ଭ କରିକି ସମସ୍ତ ଆପଣଙ୍କୁ ବୁଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କ ଆତ୍ମବିଶ୍ୱାସଟା ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ଜୁନ 9, ଜୁନ 10 ତାରିଖରେ ଆପଣ ସରକାର ଗଠନ କରିବେ ବୋଲିକି। ଆପଣଙ୍କୁ ଆପଣଙ୍କର ନେତା ଉପରେ ବି ବିଶ୍ୱାସ ନାହିଁ, ଆପଣଙ୍କର ଆତ୍ମବିଶ୍ୱାସଟା ଏତେ ଭାଙ୍ଗି ପଡ଼ିଗଲା, ଆପଣଙ୍କୁ ବିଲକୁଲ ବିଶ୍ୱାସ ନାହିଁ ଆପଣ ସରକାର ଗଠନ କରିବେ ବୋଲିକି। ଆପଣଙ୍କୁ ବିଲକୁଲ ବିଶ୍ୱାସ ନାହିଁ। ଆପଣଙ୍କୁ ସରକାର ଗଠନ କରିବେ ବୋଲିକି ଆପଣଙ୍କୁ ବିଶ୍ୱାସ ନାହିଁ, ଆପଣଙ୍କର କର୍ମୀ କି ବିଶ୍ୱାସ ନାହିଁ। ଆପଣଙ୍କର ବଡ଼ ବଡ଼ ନେତା ସବୁ ଆସିକି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଇବାକୁ ଏତେ ଚେଷ୍ଟା କରୁଛନ୍ତି, କିନ୍ତୁ ଫେଲ୍ ମାରୁଛନ୍ତି। ଜୁନ 4 ତାରିଖରେ ଓଡ଼ିଶାବାସୀ ତାଙ୍କୁ ଉଚିତ ଜବାବ ଦେବେ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ବାବୁକୁ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ ଭାଇ और ଭଉଣୀଙ୍କୁ। ଆପଣମାନଙ୍କର ଏ ସ୍ୱର ଅଛି ନବୀନ ବାବୁଙ୍କର ଶକ୍ତି ଦଉଛି, ମା ମାନଙ୍କର ସ୍ୱର ନବୀନ ବାବୁଙ୍କୁ ଶକ୍ତି ଦଉଛି, ଚାଷୀ ଭାଇ ଭଉଣୀଙ୍କର ଭଲ ପାଇବା ନବୀନ ବାବୁଙ୍କୁ ଶକ୍ତି ଦଉଛି। ଆମର ଜେଜେମା ଜେଜେମାପା କାହାର ଭତ୍ତାକୁ ବୃଦ୍ଧି କରିକି 1000 ଟଙ୍କା ରଖୁଛନ୍ତି, ତାଙ୍କର ସ୍ନେହ ଭଲ ପାଇବା ନବୀନ ବାବୁଙ୍କୁ ଶକ୍ତି ଦଉଛି। ସ୍କୁଲରେ ପାଠ ପଢ଼ିବା, କଲେଜରେ ପାଠ ପଢ଼ିବା ପିଲାମାନେ କିଏ ନବୀନ ବାବୁଙ୍କର 5T ସ୍କୁଲରେ ଭଲ ସୁବିଧାରେ ପାଠ ପଢୁଛନ୍ତି, ସେ ପିଲାମାନଙ୍କର ହସ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଶକ୍ତି ଦଉଛି। ଏ ବାହାରରୁ କିଏ ବି ଟୁରିଷ୍ଟ ଆସିବେ, କେତେ ଧକ୍କା ଦେଲେ ବି ନବୀନ ଇଞ୍ଜିନ ଜୋରଦାର ଚାଲିବ। ଓଡ଼ିଶାବାସୀଙ୍କର ଆଶୀର୍ବାଦରେ, ଆପଣମାନଙ୍କର ଆଶୀର୍ବାଦରେ ଜୋରଦାର ଚାଲିବ। ଆପଣମାନଙ୍କୁ ସବୁବେଳେ ସେବା କରିବେ। ଏ ଟୁରିଷ୍ଟ ମାନଙ୍କର କଥାକୁ କିଏ ବି ବିଶ୍ୱାସ କରନ୍ତୁ ନାହିଁ। ଆପଣମାନେ 20 ତାରିଖରେ ବହୁତ ସଂଖ୍ୟାରେ ଆସିକି ଆମ ଭାଇ और ଭଉଣୀଙ୍କୁ ଆଶୀର୍ବାଦ କରନ୍ତୁ। ଏଇଠି ବିଜୁ ଜନତା ଦଳ, ବିଜୁ ପରିବାରର ବନ୍ଧୁମାନେ ଅଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଶ୍ନ ଏବେ, ଆପଣମାନେ ରେଡି? କେତେ ମାର୍ଜିନରେ ଜିତେଇବେ ଆମର ଭଉଣୀ और ଭାଇଙ୍କୁ? କେତେ ମାର୍ଜିନ? କେତେ? 50,000? 1 ଲାଖ ଦରକାର ନାହିଁ, ଆପଣ 50,000ରେ ଜିତେଇବେ ବୋଲିକି ମୋର ଆଶା ବିଶ୍ୱାସ ଅଛି। ରଘୁନାଥ ପଲ୍ଲୀରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ବହୁତ ଆଶୀର୍ବାଦ ପାଇଛନ୍ତି। ଆପଣମାନେ 50,000 ମାର୍ଜିନରେ ଜିତେଇବେ। ବିଜୁ ଜନତା ଦଳର କର୍ମୀ ଯଦି ଲାଗିବେ, ଦୁନିଆର କୌଣସି ଶକ୍ତି ଏ 50,000 ମାର୍ଜିନକୁ କମ କରିପାରିବେ ନାହିଁ। କରିପାରିବେ କି? ଦିନ ରାତି ଲାଗିବେ। 20 ଆହୁରି କେତେ ଦିନ ଅଛି? 9 ଦିନ ଅଛି। ଦିନ ରାତି ଲାଗିବେ, ଆଶୀର୍ବାଦ ଆଣିବେ। ଜୟ ଜଗନ୍ନାଥ।